ସୁଶାନ୍ତ ଅମର ରହେ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଶ୍ମଶାନର ଚିତ୍ର ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି। ମୁଖାଗ୍ନି କାର୍ଯ୍ୟକ୍ରମ ବର୍ତ୍ତମାନ କରାଯିବ ଏବଂ ଆ ପୂର୍ବରୁ ମଧ୍ୟ ଆପଣମାନେ ଦେଖୁଥିଲେ କିଭଳି ଭାବରେ ତାଙ୍କୁ ତୋପ ସଲାମି ଦିଆଯାଉଥିଲା, ସମ୍ମାନ ଦିଆଯାଉଥିଲା। ଯାହା ଯାହା ପୁଲିସ ତରଫରୁ ଶେଷ ସେବା ପ୍ରଦାନ କରାଯାଏ, ଶେଷ ସମ୍ମାନ ଦିଆଯାଏ, ତାକୁ ସମ୍ପନ୍ନ କରାଯାଇଛି। ବର୍ତ୍ତମାନ ଅଗ୍ନି ସଂଯୋଗ ମୁଖାଗ୍ନି କାର୍ଯ୍ୟକ୍ରମ ଇଏ କରାଯିବ ଏବଂ ଏହାପରେ କେବଳ ଆମ ମନରେ ହିଁ ରହିବେ ସୁଶାନ୍ତ, କିନ୍ତୁ ସମସ୍ତଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରି ଗଲେ ଯେ ଦେଶ ପାଇଁ ଆମେ କିଭଳି ଭାବରେ ନିଜର ଜୀବନକୁ ମଧ୍ୟ ଦେଇପାରିବା, କିନ୍ତୁ ଆମମାନଙ୍କ ସୁରକ୍ଷା ପାଇଁ ସେ ଆଜି ନିଜର ଜୀବନ ହାରିଛନ୍ତି, ଶହୀଦ ହୋଇଛନ୍ତି ସୁଶାନ୍ତ। ଆମ ପ୍ରତିନିଧି ମୁନା ସିଂ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ମୁନା, ଜାଣିବାକୁ ଚାହିଁବି ଯେ ଏବେ ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ସବୁକିଛି କାର୍ଯ୍ୟକ୍ରମ ସରିଛି, ଏବେ କେବଳ ମୁଖାଗ୍ନିର କାର୍ଯ୍ୟକ୍ରମ ବାକି ରହିଛି ବୋଧହୁଏ।
ହଁ ରଶ୍ମି, ନିଶ୍ଚିତ ଭାବରେ ପ୍ରାୟ ଆନନ୍ଦପୁର ବୈତରଣୀ ନଦୀ କୂଳକୁ ସମ୍ପୂର୍ଣ୍ଣ ଆନନ୍ଦପୁରଟା ଉଠି ଯାଇଛି ଆମେ କହିଲେ ଅତ୍ୟୁକ୍ତି ହବ ନାହିଁ। ଟୋଟାଲ ଆନନ୍ଦପୁରର ଆବାଳ ବୃଦ୍ଧ ବନିତା, ରାଜନେତା, ପ୍ରଶାସକ, ପୋଲିସ ସମସ୍ତେ ବର୍ତ୍ତମାନ ନଦୀ କୂଳରେ ଅଛନ୍ତି। ଆଜି ଯୋଉ ଗ୍ରୀଷ୍ମ ପ୍ରବାହ ଭଳି ଗୋଟେ ହଉଛି, ଏତେ ଖରା ହେଇଛି ସେ ଅଞ୍ଚଳରେ, ନିଶ୍ଚିତ ଭାବରେ ଗୋଟେ ଅତି ଭୀଷଣ ଗରମ ହଉଛି ଆନନ୍ଦପୁରରେ। ଆଉ ବୈତରଣୀ ନଦୀ ବାଲିରେ ବର୍ତ୍ତମାନ ଶହୀଦଙ୍କର ମରଶରୀରକୁ ରଖାଯାଇଛି। ଗାର୍ଡ ଅଫ ଅନର ସରିଲାଣି, ତାଙ୍କୁ ବର୍ତ୍ତମାନ ଖୁବ ଶୀଘ୍ର ଅଗ୍ନି ସଂଯୋଗ କରାଯିବ ତାଙ୍କ ମରଶରୀରରେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଇତିମଧ୍ୟରେ ଶେଷ ହୋଇଛି।
ମୁନା, ଗୋଟିଏ ପଟରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ସୁଶାନ୍ତ, ଯିଏକି ବର୍ତ୍ତମାନ ଚାଲିଗଲେ ବା ଶହୀଦ ହୋଇଗଲେ କାଲିର ଏ ଖବର ଆସିବା ପରେ, ଏବଂ ଅନ୍ୟପଟରେ ତାଙ୍କ ମା ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ଖବର ପହଞ୍ଚିଲାଣି, ସେ ଜାଣିଛନ୍ତି ଏ ବାବଦରେ ନା ଯେହେତୁ ଅସୁସ୍ଥ ଅଛନ୍ତି ସେଥିପାଇଁ କୁହାଯାଇ ନାହିଁ?
ଗତକାଲି ତାଙ୍କ ମାଙ୍କୁ ରଶ୍ମିରଞ୍ଜନ ଅଣାଯାଇଥିଲା ରାତିରେ। ରାତିରେ ଅଣାଯାଇଛି, ଘରେ ଅଛନ୍ତି ସିଏ। ତାଙ୍କ ସହିତ ବି ଆମେ କାଲି ଯୋଗାଯୋଗ କରିଥିଲେ, ତାଙ୍କର ପ୍ରତିକ୍ରିୟା ନେଇଥିଲେ। କିନ୍ତୁ ସବୁଠାରୁ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ସ୍ୱାମୀ ହରେଇଲେ, ତିନି ତିନିଟା ଭେଣ୍ଡିଆ ପୁଅଙ୍କୁ ହରେଇଲେ। ବର୍ତ୍ତମାନ ତା ମା ଯେମିତି ଅବାକ ହେଇଯାଇଛନ୍ତି, ତାଙ୍କ ପାଟି ଭାଷା ଶୂନ୍ୟ ହେଇଯାଇଛି, ଆଖିରେ ଲୁହ ନାହିଁ, କେବଳ ସେ ଜଳ ଜଳ ହେଇ ଦେଖୁଛନ୍ତି ଏସବୁ କାର୍ଯ୍ୟକ୍ରମକୁ। ଏଇଟା ସବୁଠୁ ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବରେ। ସ୍ୱାମୀ ତିନି ପୁଅଙ୍କୁ ହରେଇ ମା ବର୍ତ୍ତମାନ ଅବାକ।
ଆଜି ମରଶରୀର ପହଞ୍ଚିବା ପରେ ଗାଁରେ ବାସଭବନ ସମ୍ମୁଖରେ ମା ତାଙ୍କର ଶେଷ ଦର୍ଶନ ମଧ୍ୟ କରିଥିବେ?
ନିଶ୍ଚିତ ଭାବରେ ମା ଦର୍ଶନ କରିଛନ୍ତି, ସ୍ତ୍ରୀ ଦର୍ଶନ କରିଛନ୍ତି, ତାଙ୍କ ପରିବାରକୁ ଦେଖିବାର ସୁଯୋଗ ଦିଆଯାଇଛି। କିନ୍ତୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଯୋଉ ବନ୍ଦୋବସ୍ତ କରାଗଲା, ସେଥିପାଇଁ ଅନେକ ଦଳାଚକଟା ଭଳିଆ ସ୍ଥିତି ହେଲା, ଯୋଉଟାକୁ ଏଡାଇ ଯାଇ ପାରିଥାନ୍ତା ଆମେ ରଶ୍ମିରଞ୍ଜନ କହିପାରିବା, ଯଦି ପୂର୍ବରୁ ପ୍ରସ୍ତୁତ କରାଯାଇଥାନ୍ତା।
ଓକେ, ଏବେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ଶ୍ମଶାନ ପରିସରର ଚିତ୍ର କଣ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଏବେ ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରିଛି। ନିଜେ ଆଇଜି ସିଆରପିଏଫ ଅଛନ୍ତି, ରାଜନେତା ଅଛନ୍ତି, ପୋଲିସ ଅଛନ୍ତି, ଆଉ ତାଙ୍କର ଯୋଉ ଚତୁର୍ଥ ଶ୍ରେଣୀରେ ପଢୁଥିବା ପୁତୁରାଟି 8-9 ବର୍ଷର, ଯିଏକି ପୂର୍ବରୁ 2-3 ଜଣଙ୍କୁ ଦେଇ ସାରିଛି ମୁଖାଗ୍ନି, ସେଇ ଛୋଟ ପିଲାଟି ବର୍ତ୍ତମାନ ମୁଖାଗ୍ନି ଦବ। ଏଇଟା ଗୋଟେ ଆହୁରି ହୃଦୟ ବିଦାରକ ଦୃଶ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କାଲି ଯେଭଳି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଲା କି ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆରପିଏଫ ଯବାନ ସୁଶାନ୍ତ ଖୁଣ୍ଟିଆ, ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇଯାଇଥିଲା କେନ୍ଦୁଝର ଜିଲ୍ଲା କିମ୍ବା ଆନନ୍ଦପୁର କଥା କହିବା, ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ କମ୍ ସେ କମ୍ ମରଶରୀରକୁ ଆମେ ଶେଷ ଦର୍ଶନ କରିବୁ। ଆଜି ଯେତେବେଳେ ମରଶରୀର ପହଞ୍ଚିଲା ସେତେବେଳେ କେଉଁଭଳି ଭାବରେ ଭିଡ଼ ଥିଲା, ପ୍ରବଳ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ତଥା ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ ସେମାନେ ଭିଡ଼ ଜମାଇଥିଲେ ଏବଂ ଶେଷ ଦର୍ଶନ କରିବା ପାଇଁ ରୁଣ୍ଡ ହୋଇଥିଲେ। ଶେଷ ଦର୍ଶନ କଲେ ଏବଂ ଯାହା ପୂର୍ବରୁ ପ୍ଲାନିଂ କରାଯାଇଥିଲା କି ଯେହେତୁ ଗାଁର ଅତି ପ୍ରିୟ ଥିଲେ ସୁଶାନ୍ତ, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଁ ପରିକ୍ରମା କରାଯିବ, ତାପରେ ଗାଁ ଶ୍ମଶାନକୁ ନିଆଯିବ, ସେଇଠି ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଠୁ ଗାଁ ପରିକ୍ରମା କରାଯାଇଥିଲା, ତାପରେ ଶ୍ମଶାନକୁ ନିଆଯାଇଛି ଏବଂ ଏବେ ଯାହା ଯାହା ସେଠି ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଥିଲା ସେହି ହିସାବରେ ତାଙ୍କୁ ତୋପସଲାମି ଦେବା ପରେ ଶେଷ ସମ୍ମାନ, ଶେଷ ସେବା ମଧ୍ୟ ପ୍ରଦାନ କରାଯାଇ ସାରିଛି। ବର୍ତ୍ତମାନ ମୁଖାଗ୍ନି କାର୍ଯ୍ୟକ୍ରମ ମଧ୍ୟ ରହିଛି, କିନ୍ତୁ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି କି ବର୍ତ୍ତମାନ ଶ୍ମଶାନ ପରିସରରେ ପ୍ରବଳ ଭିଡ଼ ଜମିଛି ଏବଂ ଯାହା ଦେବାଶିଷ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସିଆରପିଏଫ ଆଇଜି ସନ୍ଦୀପ ଖିଲାର, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ବହୁତ ଦୁଃଖର ଏ ବିଷୟ ଯେ ସୁଶାନ୍ତଙ୍କ ଭଳି ଜଣେ ଯବାନ ସହିଦ ହେଲେ, କିନ୍ତୁ ଆମର ଅପରେସନ ଲଗାତାର ଭାବରେ ମାଓ ବିରୋଧରେ ଜାରି ରହିବ। ଲାଲ ବାହିନୀଙ୍କୁ କିଭଳି ଭାବରେ ସମୂଳେ ନାଶ କରାଯାଇ ପାରିବ ସେ ନେଇ ଆମର ଏ ଅପରେସନ ଚାଲିଛି ଏବଂ ଟିକେ ସମୟ ଲାଗିବ, କିନ୍ତୁ ବିନାଶ ସମ୍ପୂର୍ଣ୍ଣ ଭାବରେ ହେବ ମାଓବାଦୀଙ୍କର। ଏ ନେଇ ଆମର ଯୋଜନା ଲଗାତାର ଭାବରେ ଆଗକୁ ମଧ୍ୟ ଜାରି ରହିବ। ଦୁଇ ଜଣ କାଲି ଏ ଘଟଣାରେ ଯେ ଦେଖିବା ଆହତ ହୋଇଥିଲେ ଗୁରୁତର ଭାବରେ, ଜଣେ ହେଉଛନ୍ତି ମୁନ୍ନାଲାଲ ଯାଦବ ଏବଂ ଆଉ ଜଣେ ହେଉଛନ୍ତି ସୁଶାନ୍ତ ଖୁଣ୍ଟିଆ, ଯିଏକି ଓଡ଼ିଆ ଯବାନ। ମୁନ୍ନାଲାଲ ଯାଦବ ତାଙ୍କର ପାଦରେ ଗୁଳି ବାଜିଥିଲା, ସେ ମଧ୍ୟ ରାଞ୍ଚି ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଅନ୍ୟ ଜଣେ ହେଉଛନ୍ତି ସୁଶାନ୍ତ ଖୁଣ୍ଟିଆ, ଯାହାଙ୍କ ଛାତିରେ ଗୁଳି ବାଜିଥିଲା। ମୁନ୍ନାଲାଲ ଯାଦବ ଯିଏକି ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। କିନ୍ତୁ ଦୁଃଖଦ ଖବର ଆସିଲା କି ସୁଶାନ୍ତ ଖୁଣ୍ଟିଆ ଯିଏକି ଛାତିରେ ଗୁଳି ବାଜିବା ପରେ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ଦେହାନ୍ତ ହୋଇଥିଲା ବା ସହିଦ ହୋଇଥିଲେ। ତ ଗତକାଲି ଝାଡ଼ଖଣ୍ଡ ଚାଇବାସାର କୋହ୍ଲାନ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷା ବଳଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ପରେ ଜବତ ହୋଇଛି ବ୍ୟାପକ ମାଓ ସାମଗ୍ରୀ। ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଅପରେସନ ବେଳେ ମିଳିତ ବାହିନୀ ମାଓବାଦୀଙ୍କର ଏକ ବଡ଼ ବଙ୍କର ଉଡ଼ାଇବା ସହିତ ଏକ କ୍ୟାମ୍ପରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ରକେଟ ଲଞ୍ଚର, ବିସ୍ଫୋରକ ବମ୍ ଆଦି ଜବତ କରିଛନ୍ତି। ତେବେ ଏ ହେଉଛି ସେହି ସବୁ ଦୃଶ୍ୟ ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଘଟଣାସ୍ଥଳରୁ ପାଖାପାଖି 2ରୁ 3 ମାସର ରାସନ ସାମଗ୍ରୀ ମଧ୍ୟ ବସ୍ତା ବସ୍ତା ଡାଲି, ଚାଉଳ ଆଦି ଜବତ କରାଯାଇଛି। ଏଥିସହିତ ମାଓବାଦୀମାନେ ତିଆରି କରିଥିବା କ୍ୟାମ୍ପ ମଧ୍ୟ ଠାବ କରିବାରେ ସଫଳ ହୋଇଛନ୍ତି ଯବାନ। ଏବଂ ଏ ଅପରେସନ ଯାହା ସିଆରପିଏଫ୍ ଆଇଜି ମଧ୍ୟ କହୁଥିଲେ କି ଲଗାତାର ଭାବରେ ଯବାନଙ୍କ ତରଫରୁ ଆଗକୁ ମଧ୍ୟ ଜାରି ରହିବ। ଯେଉଁଠି ଯେଉଁଠି ବଡ଼ ବଡ଼ ବଙ୍କର ଜବତ ହେଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉଛି। ଅନେକ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଉଛି। ତାପରେ ମଧ୍ୟ ମାଓବାଦୀଙ୍କର କାର୍ଯ୍ୟକଳାପ ଜାରି ରହୁଛି ଏବଂ ସମୂଳେ କିଭଳି ନାଶ କରାଯାଇ ପାରିବ ସେ ନେଇ ଚେଷ୍ଟା କରାଯାଉଛି।